ଡୁଙ୍ଗୁରିପାଳିରେ ସୋଲାର ପ୍ଲାଣ୍ଟ ନିର୍ମାଣକୁ ବିରୋଧ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଳି ପଞ୍ଚାୟତର ତେଣ୍ଡାପାଳି ଓ ଡୁଙ୍ଗୁରିପାଳିଠାରେ ଆଦିତ୍ୟ ବିର୍ଲା ନାମକ ଏକ ଘରୋଇ କମ୍ପାନୀ ସୋଲାର ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗ୍ରାମବାସୀମାନେ ଆରମ୍ଭରୁ ବିରୋଧ କରି ଆସୁଥିଲେ। କିନ୍ତୁ ଡୁଙ୍ଗୁରିପାଳି ସରପଞ୍ଚ ଗଜପତି ସାହୁକୁ ପୁଲିସ ଟେକି ନେଇ ସଇଁତଳା ଥାନାରେ ଅଟକ ରଖିବା ସହ 12 ଜଣଙ୍କ ନାଁରେ 108 ଦଫା ସଇଁତଳା ତହସିଲ ପକ୍ଷରୁ ଜାରି କରାଯାଇଥିବା ପରେ ଭୟରେ ଆନ୍ଦୋଳନ ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। ଆଜି ଜିଲ୍ଲା ଯୁବ କନ୍ଧ ସମାଜ ଯୁବ ସଂଗଠନ ପକ୍ଷରୁ ଡୁଙ୍ଗୁରିପାଳି ଓ ତେଣ୍ଡାପାଳିରେ ନିର୍ମାଣ ହେଉଥିବା ପ୍ଲାଣ୍ଟକୁ ଆଜି କନ୍ଧ ସମାଜ ଯୁବ ସଭାପତି ସୁରେଶ ଭୋଇଙ୍କ ନେତୃତ୍ୱରେ ତାଙ୍କ ଦେବୀଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚ ଗୀତରେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘର ସଭାପତି ଖୁସିରାମ ଜାନି, କନ୍ଧ ସମାଜର ଯୁବ ସଂଗଠନ ଉପସଭାପତି ଧନେଶ୍ୱର ମାଝୀ, ଦଳଗୋବିନ୍ଦ ଭୋଇ, ସଇଁତଳା ବ୍ଲକ ସଭାପତି ରାଜେନ୍ଦ୍ର ଭୋଇ, ସଦା ମାଝୀ, କୀର୍ତ୍ତିଚନ୍ଦ୍ର ମାଝୀ, ସେବତୀ ମାଝୀ, ଚିତ୍ରସେନ ଭୋଇ, ମନୋହର ଭୋଇ, ଧନେଶ୍ୱର ପ୍ରଧାନୀ, ଦୈତାରୀ ଭୋଇ ସମେତ ଶତାଧିକ ଆଦିବାସୀମାନେ ସୋଲାର ପ୍ଲାଣ୍ଟ ନିର୍ମାଣ ହେଉଥିବା ପାଖକୁ ବିରୋଧ କରିବା ପାଇଁ ଆସୁଥିବା ବେଳେ ପୁଲିସ ଅଧା ବାଟରେ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା। ଫଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ କାହା ନିର୍ଦ୍ଦେଶରେ ଗୋଚର ଜଙ୍ଗଲ ଜମିରେ ବିନା ଗ୍ରାମସଭା ଓ ପଲ୍ଲୀ ସଭାରେ ନିର୍ମାଣ ହେଉଛି, ତାହାର ଜବାବ ଦିଅନ୍ତୁ ପ୍ରଶାସନ ବୋଲି ପ୍ରଶାସନକୁ ଉତ୍ତର ମାଗିଥିଲେ ଗ୍ରାମବାସୀ। କିନ୍ତୁ ଏହି ସମୟରେ ସ୍ଥାନୀୟ ଆଦିବାସୀମାନେ ଅନ୍ୟ ଅଞ୍ଚଳର ଆଦିବାସୀମାନେ କାହାର ପରାମର୍ଶରେ ଆନ୍ଦୋଳନ କରୁଛ ବୋଲି ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଥିଲା, ଯଦ୍ୱାରା ଆଦିବାସୀମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ରହିଥିବା ଆଲୋଚନା ମଧ୍ୟ ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ, ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ମେହେର, ସଇଁତଳା ଥାନା ଅଧିକାରୀ ଅବନୀ ସାହୁ, ସିନ୍ଧେକେଲା ଥାନା ଅଧିକାରୀ ଆଲୋକ କୁମାର ବେହେରା, ଦେଓଗାଁ ଥାନା ଅଧିକାରୀ ତାରା ପ୍ରଧାନ, ତୁଷାର ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ, ମାଜିଷ୍ଟ୍ରେଟ୍ ଭାବେ ଟିଟଲାଗଡ଼ ତହସିଲଦାର କର୍ଣ୍ଣ ମଲ୍ଲିକ, ସଇଁତଳା ଅତିରିକ୍ତ ତହସିଲଦାର ଡକ୍ଟର ଲଲିତ ବାଗ, 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। କିଛି ସମୟ ପର୍ଯ୍ୟନ୍ତ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିବା ବେଳେ କିଛି ସମୟ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ମଧ୍ୟ ଦେଇଛନ୍ତି। ହେଲେ ସୋଲାର ପ୍ଲାଣ୍ଟକୁ ନେଇ ବାରମ୍ବାର ରାଜନୀତି କରାଯାଉଛି ବୋଲି ଅନେକ ଲୋକ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଏହି ଆନ୍ଦୋଳନ ଆଜି ହେଉଥିବା ବେଳେ ସ୍ଥାନୀୟ ତେଣ୍ଡାପାଲି ଗାଁର ଲୋକ ଭୟଭୀତ ଅବସ୍ଥାରେ ଗାଁ ଛାଡ଼ି ଅନ୍ୟ ଗ୍ରାମ କିମ୍ବା ନିଜର ସମ୍ପର୍କୀୟ ଲୋକଙ୍କ ଘରେ ଆଶ୍ରୟ ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଦିନେଶ ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।